ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ଭାରତ ବନ୍ଦ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ ଛୁଟି ଘୋଷଣା। ଜାନୁଆରୀ ମାସ 8 ତାରିଖ ଅର୍ଥାତ୍ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଏନେଇ ମଙ୍ଗଳବାର ଗଣଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି। 24 ଘଣ୍ଟିଆ ଭାରତ ବନ୍ଦ ପାଳନର ସାରା ଦେଶରେ ଗାଡ଼ି ମଟର, ରେଳ ସେବା, ବ୍ୟାଙ୍କ ସେବା ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ରହିବ। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ଥଣ୍ଡା ଲାଗି ରହିବ। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁରରେ ଘନ କୁହୁଡ଼ି ଅଧିକା ପ୍ରଭାବିତ କରିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 8 ତାରିଖ ବା ଆଜିଠାରୁ କେତେକ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 11 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 8 ତାରିଖ ଆଉ 9 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଆଉ କେନ୍ଦୁଝର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଆଉ 11 ତାରିଖରେ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ଗଜପତି, ଗଞ୍ଜାମ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ଅଳ୍ପ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତ ସମସ୍ତେ ଚାଷୀ ଭାଇମାନେ ଅମଳ ଫସଲକୁ ଢାଙ୍କି ରଖିବା ପାଇଁ ସମସ୍ତେ ସଜାଗ ରୁହନ୍ତୁ ଆଉ ସତର୍କ ମଧ୍ୟ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, 10 ଜାନୁଆରୀ ଶୁକ୍ରବାର ଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଶୁକ୍ରବାର ରାତି 10ଟା 37 ମିନିଟରୁ ଆରମ୍ଭ ହୋଇ ରାତି 2ଟା 42 ମିନିଟରେ ଶେଷ ହେବ ବୋଲି ସୂଚନା ମିଳିଛି। ଏହି ଚନ୍ଦ୍ରଗ୍ରହଣକୁ ଆପଣମାନେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। 4 ନମ୍ବର ଅପଡେଟ୍ ରହିଛି, ବନ୍ଦ ପାଳନ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ବାତିଲ ହୋଇଛି। ଭାରତ ବନ୍ଦର ପ୍ରଭାବ ଶିକ୍ଷାର୍ଥୀ ଓ ପରୀକ୍ଷାର୍ଥୀଙ୍କ ଉପରେ ପଡ଼ିଛି। ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପୁଣି ନୂଆ ତାରିଖ ନିର୍ଦ୍ଧାରଣ ହୋଇ ପରୀକ୍ଷା ହେବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଜି ଭାରତ ବନ୍ଦ, ରାସ୍ତାରେ ଗଡ଼ିବନି ଗାଡ଼ି, ଦୋକାନ ବଜାରରେ ଝୁଲିବ ତାଲା। ମହାବନ୍ଦକୁ ଦୃଷ୍ଟିରେ ରଖି ରାଜଧାନୀକୁ ଜଗିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ନମ୍ବର ଅପଡେଟ୍ ରହିଛି, ନ୍ୟାୟ ପାଇଁ 7 ବର୍ଷ 7 ମାସ, ଜାନୁଆରୀ 22ରେ ନିର୍ଭୟା ବଳାତ୍କାରୀଙ୍କୁ ଫାଶୀ ଦଣ୍ଡ। ଜାନୁଆରୀ 22 ତାରିଖ ବୁଧବାର ସକାଳ 7ଟାରେ ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ବିଜୟରୁ ନୂଆ ବର୍ଷ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଯାହାକି ଟିମ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ଟି-20 ମ୍ୟାଚ୍ ଥିଲା, ସେଥିରେ ଇଣ୍ଡିଆ ବିଜୟ ଲାଭ କରିଛି। ଶ୍ରୀଲଙ୍କା 20 ଓଭରରେ 9ଟି ୱିକେଟ୍ ହରାଇ 142 ରନ୍ କରିଥିଲା। ଇଣ୍ଡିଆ 17 ଓଭର 3ଟା ବଲ୍ରେ 3ଟା ୱିକେଟ୍ ହରାଇ 143 ରନ୍ କରି ବିଜୟ ହାସଲ କରିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ଭାରତ ବନ୍ଦ, କିନ୍ତୁ ଚାଲିବ ମୋ ବସ୍। ମୁଖ୍ୟମନ୍ତ୍ରୀ ଯିବେ ବାରିପଦା, ସେଠାରେ କିସ୍ ପକ୍ଷରୁ ନୂତନ କ୍ୟାମ୍ପସ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାର ଟଙ୍କା ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛନ୍ତି ଆଦିବାସୀ ଚାଷୀ ଭାଇମାନେ। ମାଲକାନଗିରିର ଗରିବ ଚାଷୀ ଭାଇମାନେ ବାରମ୍ବାର ଖର୍ଚ୍ଚାନ୍ତ ହୋଇ ତହସିଲ ଅଫିସ, କୃଷି ବିଭାଗ ଅଫିସ, ଜିଲ୍ଲାପାଳ ଅଫିସ, ବ୍ଲକ ଅଫିସକୁ ଘୁରି ବୁଲୁଛନ୍ତି, କିନ୍ତୁ ତାଙ୍କୁ କୌଣସି ବି ସଠିକ ଉତ୍ତର ମିଳୁନି। ସେମାନେ କୌଣସି ସଠିକ ଉତ୍ତର ନ ପାଇ ପୁଣି ଫେରୁଛନ୍ତି, ବାରମ୍ବାର ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଚାଷୀ ଭାଇମାନଙ୍କୁ, ତ ଯେଉଁମାନେ କାଳିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଯେଉଁମାନେ କାଳିଆ ଯୋଜନାରେ ବିଲକୁଲ ବି ଆବେଦନ କରିନଥିଲେ, ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୁରେ ନୂଆ ଆବେଦନ କରିପାରିବେ। ଆଉ ଯେଉଁମାନେ ପଇସା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ସମସ୍ତେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଟୋକନ ନମ୍ବରକୁ ରଖନ୍ତୁ।
ପଇସା ମିଳିବା ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଫିକ୍ସ ହେଇନି, କିନ୍ତୁ ବହୁତ ଲୋକ କହୁଛନ୍ତି 15 ତାରିଖ ମିଳିଯିବ, କେତେ ତାରିଖ ମିଳିଯିବ, କିନ୍ତୁ ସଠିକ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି କୃଷି ମନ୍ତ୍ରୀ ଘୋଷଣା କରିନାହାନ୍ତି। ତ କେତେବେଳେ ପଇସା ମିଳିବ ଠିକ୍ ନାହିଁ। ତ ସମସ୍ତେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିକି ରଖନ୍ତୁ। ଯେତେ ପର୍ଯ୍ୟନ୍ତ ସେ ଗ୍ରାଭିଆନ୍ସ ଫର୍ମ ଅପସନ୍ ଅଛି, ସେତେ ପର୍ଯ୍ୟନ୍ତ ପଇସା ମିଳିବନି। ଯେତେବେଳେ ସମସ୍ତେ ଭରି ସାରିବେ, ପୁଣି ସେମାନଙ୍କର ଭେରିଫାଏ ହୋଇକି ପଇସା ମିଳିବ। ତ ବର୍ତ୍ତମାନ ପଇସା ମିଳିବା ତାରିଖ ସଠିକ୍ ଡେଟ୍ ଆସିନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ବି ସଠିକ୍ ଡେଟ୍ ଆସିବ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। 10 ନମ୍ବର ଅପଡେଟ୍ ରହିଛି, ଏବେ ପୋଲିସକୁ ଫୋନ୍ କଲେ ମାଗଣାରେ ମିଳିବ ରକ୍ତ। ଏଣିକି 100 ନମ୍ବର ଡାଏଲ୍ କଲେ ବା ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ ଦିଆଯିବ। ଏହିଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସ ଆରମ୍ଭ କରିଛନ୍ତି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାକି ଗୋଟେ ବହୁତ ବଢ଼ିଆ କଥା। ଯଦି ଆପଣଙ୍କ ଯେଉଁ ବ୍ଲଡ ଗ୍ରୁପ୍ ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣମାନେ ପୋଲିସର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 100, ନହେଲେ ପୋଲିସ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲେ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ଲଡ ଗ୍ରୁପର ରକ୍ତ ମିଳିଯିବ ବୋଲି ସୂଚନା ମିଳିଛି, ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହେଇଛି। ତ ଧୀରେ ଧୀରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ବଢ଼ିଆ କଥା। ଯାହାକି ଆଜିର ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।